ହେ ଏଭ୍ରିୱାନ୍, ମୁଁ ଇତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ପ୍ରୀତିସ୍ ହ୍ୟାପିନେସ୍ ଚ୍ୟାନେଲକୁ। ମୁଁ ଆଜିର ରେସିପି ରଖିଛି ମଟନ୍ ୟଖନି ପୁଲାଉ, ଯେଉଁଟାକି ଆଜିକାଲି ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ପସନ୍ଦ। ବିରିୟାନୀ ନାଁ କହିଲେ, ପୁଲାଉ ନାଁ କହିଲେ ସମସ୍ତଙ୍କୁ ଭାରି ଖୁସି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ ମଟନ୍, 500 ଗ୍ରାମର ମଟନ୍ ନେଇଯାଇଛି ଆଉ ସେଥିରେ ସବୁ ପ୍ରକାର ଗରମ ମସଲା, କଞ୍ଚା କଟା ପିଆଜ ଆଉ ରସୁଣ ଅଦା ପେଷ୍ଟ ପକେଇକିରି ମୁଁ 2ଟା ସିଟି ଦେଇଦେଇଛି। 80% କୁକ୍ କରିକି ରଖିନେଇଛି। ତାପରେ କରେଇରେ ତେଲ ଦେଇକିରି ପିଆଜକୁ ଟିକେ କିଛି ଭାଜିକି ରଖିଦେଉଛି, ଯେଉଁଟାକି ଆମେ ଲାଷ୍ଟକୁ ଆଡ଼୍ କରିବା। ଆମେ ତାପରେ ସେଇ କରେଇରେ ଆଉ ଟିକେ କ'ଣ ତେଲ ନେଇଯିବା। ତେଲ ନେଇକି ଟିକେ ଜିରା ନେଇଯିବା। ଯେମିତି ଜିରାଟାକ କ୍ରାକଲ୍ କରିବ, ସେତିକି ବେଳକୁ ଆମେ ସେଇ କଟା ହେଇଥିବା ଚୁନ ଚୁନ ପିଆଜକୁ ଆମେ ପକାଇଦେବା। ପିଆଜକୁ ପକେଇକି ଟିକେ ଭାଜିଲା ପରେ ଆମେ ଲୁଣ ଦେଇଦେବା, କାହିଁକିନା ଲୁଣ ଦେଲେ ପିଆଜଟା ଜଲ୍ଦି ଲାଲ ହେଇ ସିଝିଯାଏ। ସେଥିପାଇଁ ଆମେ ଟିକେ ଲୁଣ ଦେଇଦେବା, କିନ୍ତୁ ପରେ ଆଉ ଥରେ ଦେବା, ଯେତେବେଳେ ପରିବା ପଲଉ ସେତେବେଳେ ଦେବା। ତାପରେ ମୁଁ ଅଦା ରସୁଣ ପେଷ୍ଟ ବି ଟିକେ ଦେଇଦେଇଛି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ଦେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଦହି, ଫ୍ରେଶ୍ ଦହି। ଯେମିତି ଦେଖିବେ ଦହି ଖଟା ହେବନି, ସେଇ ଟାଇପ୍ର ଦହି ଦେବେ। ଦହି ଦେଇକି କଷିବେ। ହଁ ସାଙ୍ଗମାନେ, ଆପଣ ଯେହେତୁ ଆମେ ମଟନ୍ ସିଝେଇଲା ବେଳେ ରସୁଣ ଅଦା ପେଷ୍ଟ ଦେଇଛୁ, ସେଇ ହିସାବରେ ଆପଣ ଟିକେ ଦେଖିକିରି ଅଦା ରସୁଣ ପେଷ୍ଟ କରିବେ। ତାପରେ ଆମେ ସେଇ ଯେଉଁ ପାଣିରୁ ମଟନ୍ଟାକୁ ଛାଣି ଆଣିବୁ। ଛାଣି ଆଣିଲା ପରେ ଆମେ ତାକୁ ସେଇ ଯେଉଁ ମସଲାରେ ଟିକେ କଷିବୁ, ଭଲ କି କଷିବୁ, ଯେମିତି ପାଣିଟା ଟିକେ ମରିଯିବ ମଟନ୍ର। ସେ ପାଣିଟା ମରିଗଲା ପରେ ଆମେ ସେ ଯେଉଁ ଚାଉଳଟା ଧୋଇକି ରଖିଥିବୁ, ସେଇ ଚାଉଳଟାକୁ ଆମେ ଆଡ଼୍ କରିବୁ। ତାପରେ ସେ ଚାଉଳଟାକୁ ବି ସେଇ ମଟନ୍ର ମସଲା ସହିତ ଆମେ ତାକୁ ଟିକେ ଭାଜିବୁ। ଯେମିତି ଚାଉଳଟା ଭାଜିଲେ ଘିଅରେ କି ତେଲରେ ଟିକେ ଝୁଝୁଡ଼ିଆ ହେଇକି ରୁହେ, ଏତେ ଲାଖି ଯାଏନି। ତାପରେ ଆମେ ସେଇ ଯେଉଁ ପାଣିଟା ଆମେ ୟଖନି କାହାକୁ କୁହାଯାଏ ଆକ୍ଚୁଆଲି? ଯେଉଁ ମଟନରେ ପାଣିଟାକ ସିଝିଥିବ, ସେଇ ପାଣିଟାକୁ ୟଖନି କୁହାଯାଏ। ତ ସେଇଥିରେ ସବୁ ପ୍ରକାର ମସଲା ବି ପଡ଼ିଛି, ଅଦା ରସୁଣ ବି ପଡ଼ିଛି, ପୁରା ଫ୍ଲେଭରଫୁଲ୍ ପାଣିଟା। ତ ସେଇଟା ଆମେ ଏମିତି ମାପ କରିକି ଦେବା, ଯେମିତି ସେଇ ୟଖନି ସହ ପାଣି ମିଶାଇଲେ ଆମର ଠିକ୍, ଯଦି ଚାଉଳ 500 ଗ୍ରାମ ଅଛି ନା, ତ 500 ଯେତିକି ଗିନେ ଚାଉଳରେ ଡବଲ ପାଣି ହେଲା ଭଳିଆ ମାପରେ ଆମେ ଦେବା। ତାପରେ ଆମେ ସେଇଥିରେ ସବୁ ଗରମ ମସଲା ଆଉ ଟିକେ ପୁଦିନା ପତ୍ର, ଧନିଆ ପତ୍ର, ସେ ଯେଉଁ ଭଜା ପିଆଜ ଆମେ ରଖିଲେ ତାକୁ ଦେବା। ଟିକେ ଲୁଣ ବି ସ୍ୱାଦ ମୁତାବକ ଚାଖିକି ସେତିକି ବେଳକୁ ଆପଣ ଆଡ଼୍ କରିଦେବେ। କରିଦେଇ ସାରିଲା ପରେ ଆପଣ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଆପଣ ଢାଙ୍କୁଡ଼ିକି ଦମ୍ରେ ଦେଇଦେବେ। ଦେଖନ୍ତୁ, ଏବେ ମୁଁ ଯେତେବେଳେ ଢାଙ୍କୁଣୀଟା କାଢ଼ୁଛି ନା, କେମିତି ଭାତ ପୁରା ଗୋଟା ଗୋଟା ହେଇଛି, ମଟନ୍ ବି ପୁରା ସିଝି ଯାଇଛି। ମନେ ରଖନ୍ତୁ, ଆପଣ ଯେଉଁ ପ୍ରେସର କୁକ୍ କରିଥିବେ ମଟନ୍ ନା, ପୁରାଟା ସିଝେଇ ନଥିବେ, 80% କୁକ୍ ହେଇଥିବା ଦରକାର ସେତେବେଳକୁ। ଦେଖନ୍ତୁ, ମୁଁ ଦେଖୁଛି ଭାତ କେମିତି ପୁରା ଗୋଟା ଗୋଟା, ପୁରା ଚାଉଳଟା ଗୋଟା ଗୋଟା ଅଛି। ଆପଣ ସେମିତି କରିବେ। ଟାଇମ୍ 20 ମିନିଟ୍ ଟାଇମ୍ ଦେଲେ ଆପଣଙ୍କର ହେଇଯିବ ଭାତ। କିନ୍ତୁ ଚାଉଳକୁ ଆଗରୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିବେ। ଦେଖନ୍ତୁ, ଭାତ କେତେ ପୁରା ଗୋଟା ଗୋଟା ଅଛି ପୁରା। ଆପଣ ଲେମ୍ବୁ ରସ ବି ଟିକେ ଦେଇଥିବେ। ତାପରେ ମୁଁ କ'ଣ କରିଛି ନା, ସେ ଯେଉଁ ଭଜା ପିଆଜ ଟିକେ ରଖିଥିଲି, ତାକୁ ରଖିକି ଗ୍ୟାସ୍ ବନ୍ଦ ହେଲା ପରେ ଆଉ 10 ମିନିଟ୍ କି 5 ମିନିଟ୍ ଆପଣ ସେ ଷ୍ଟିମ୍ରେ ତାକୁ ହେବା ପାଇଁ ଦେବେ। ସେ ଯେଉଁ ଗ୍ୟାସ୍ଟା ବନ୍ଦ ହେଇଯାଇଥିଲେ ବି ଭାତର ଗୋଟେ ଷ୍ଟିମ୍ ଯେଉଁ ଥାଏ ନା, ସେଇଥିରେ ବି ଭାତ ବହୁତ ସମୟ କୁକ୍ ହେଇଯାଏ। ସେଇ ଯେଉଁ ଭାତଟା ସେ ଷ୍ଟିମ୍ରେ ନା, ତାର ଫ୍ଲେଭରଟା ପୁରା ଇଣ୍ଟାକ୍ଟ ରହିବ ଆଉ ପୁରା ଭାତ ପୁରା ଗୋଟା ଗୋଟା ହେଇକି ରହିବ, ଲାଖି ଲାଖି ଯିବନି। ତେଣୁକରି ସେଇଟା ଆପଣ ରଖିଥିବେ। ପୁରା ଯେତେବେଳେ ପୁରା ତା ଷ୍ଟିମ୍ଟା ଗଲା ପରେ ହିଁ ତା ଢାଙ୍କୁଣୀଟା କାଢ଼ିବେ। ତାପରେ ଆପଣ ଏପଟେ କାକୁଡ଼ି, ଦହିରେ କାକୁଡ଼ି ଯାହା ଆପଣ ଦେଇକି କଚୁମ୍ବର ବନାଉଥିବେ, ବନେଇକିରି ଆପଣ ସର୍ଭ କରିବେ। ଦେଖନ୍ତୁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ମୋ ରୋଷେଇ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭୁଲନ୍ତୁ ନାହିଁ। ଆଉ ମୋର ଇନଷ୍ଟାଗ୍ରାମ ପେଜ୍ରେ ବି ଦେଖୁଥିଲେ ଫଲୋ କରିଦେଉଥିବେ। ଆପଣଙ୍କୁ ଯେଉଁ ଯେଉଁ ରୋଷେଇ ଦରକାର ଆପଣ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇଲେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ଏମିତି ସଣ୍ଡେରେ, ଏମିତି ଅକେଜନରେ ୟଖନି ପୁଲାଉ କରିକିରି ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଏ, thanks for watching.